ଗଲ୍ଫ ଖେଳିଲେ ହକି ଖେଳାଳି। ଭୁବନେଶ୍ୱର ଗଲ୍ଫ କ୍ଲବରେ ଅଭ୍ୟାସ କରିଛନ୍ତି ହଲାଣ୍ଡ ହକି ଟିମ୍ କୋଚ୍। ଭୁବନେଶ୍ୱରରେ ଆୟୋଜିତ ହକି ବିଶ୍ୱକପ୍ରେ ଯୋଗ ଦେଇଥିବା ହଲାଣ୍ଡ ହକି ଟିମ୍ର 5 ଜଣ କୋଚ୍ ଆଜି ସକାଳୁ ସକାଳୁ ଭୁବନେଶ୍ୱର ଗଲ୍ଫ କ୍ଲବରେ ଅଭ୍ୟାସ କରିଥିଲେ। ସେଠାରେ ଉପସ୍ଥିତ ଥିବା ଓଡ଼ିଶାର ଦର୍ଶକମାନେ ବେଶ୍ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହା ସହିତ ସେଠାରେ ଥିବା କିଛି ସ୍କୁଲ ପିଲାଙ୍କ ସହ ସେଲ୍ଫି ମଧ୍ୟ ନେଇଥିଲେ। ଓଡ଼ିଶାରେ ହକି ବିଶ୍ୱକପ୍ର ଆୟୋଜନକୁ ପ୍ରଶଂସା କରିଥିଲେ। ସେହିପରି ଫୁର୍ସତ ସମୟରେ ବିଦେଶୀ ଖେଳାଳିମାନେ ଭୁବନେଶ୍ୱର ବୁଲିବା ସହ ସପିଂ କରୁଥିବା ଦେଖିବାକୁ ମିଳିଛି।
Playing golf here today?
Yeah.
Yeah, it's fantastic. Yeah, we have 4 days between games, and so it's important that we get some rest and away from the hotel maybe, and also we spend a lot of time on computers analysing teams, and this is a good break from that.
We all are happy because as such any sportsman, they play golf. ପ୍ରାୟ ଅଧିକାଂଶ ସ୍ପୋର୍ଟସ ପର୍ସନ୍ସ ଗଲ୍ଫ ଖେଳନ୍ତି। ଆଣ୍ଡ ଏଟା ବି ମଧ୍ୟ ନେଦରଲ୍ୟାଣ୍ଡ ଟିମ୍ ଆଜି ଯେଉଁ ଆସିଛନ୍ତି, ୟାର କିଛି ଦିନ ପୂର୍ବରୁ ମଧ୍ୟ ଆର୍ଜେଣ୍ଟିନା ଟିମ୍ ଆସି, ପୁରା ଫୁଲ୍ ଟିମ୍ ଆସି ମଧ୍ୟ ଆମ ଗଲ୍ଫ କୋର୍ସରେ ଖେଳିକି ଯାଇଛନ୍ତି, and they were very happy, enjoyed this golf course. ଆମର ଗୋଟେ ଛୋଟ ଗଲ୍ଫ କୋର୍ସ କିନ୍ତୁ ୱେଲ୍ ମେଣ୍ଟେନ୍ଡ, ତେଣୁ ପ୍ରାୟ ସମସ୍ତେ ଖେଳନ୍ତି ଗଲ୍ଫ, ତେଣୁ they will all feel happy to.